ଘରର ପରିସ୍ଥିତି ବହୁତ ଖରାପ ଥିଲା। ଓଳିଏ ଖାଇଲେ ଦୁଇ ଓଳି ଉପାସ ରହିବାକୁ ପଡୁଥିଲା। ଆଉ ଭାବି ଦେଇଥିଲେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ। ସମସ୍ତେ ବି ସେୟା କହିଲେ, ଏଠି କିଛି ରୋଜଗାର ନାହିଁ, ଓଡ଼ିଶାରେ କିଛି ନାହିଁ, ତମେ ବାହାର ରାଜ୍ୟକୁ ଚାଲିଯାଅ ଦାଦନ ଖଟିବାକୁ। ହେଲେ ଦର୍ଶକ ବନ୍ଧୁ, ସିଏ ମନସ୍ଥିର କଲେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେନି। କହିଲେ, ମୁଁ ପର ଅଧୀନରେ କାହିଁକି ମୂଲ ଲାଗିବି? ମୁଁ ପରର କାହିଁକି ଚାକର ହେବି? ମୁଁ ନିଜସ୍ୱ ବଳରେ ନିଜେ କିଛି କରି ଦେଖାଇବି। ଆଉ ଦର୍ଶକ ବନ୍ଧୁ, ଯାହା ପରେ ଏବେ ସିଏ ହୋଇଯାଇଛନ୍ତି ଲକ୍ଷପତି। ଅଙ୍ଗନବାଡ଼ି କର୍ମୀରୁ ହୋଇଯାଇଛନ୍ତି ଜଣେ ସଫଳ ଚାଷୀ। ଆଜିର ସମାଜରେ ଅନେକ ଚାକିରିକୁ ସୁରକ୍ଷିତ ଜୀବନର ପଥ ଭାବେ ଦେଖନ୍ତି, କିନ୍ତୁ କେତେକ ଲୋକ ଅଛନ୍ତି ଯେଉଁମାନେ ସାହସ, ପରିଶ୍ରମ, ଆତ୍ମବିଶ୍ୱାସରେ ନିଜ ଜୀବନକୁ ନୂଆ ଦିଗ ଦେଇଥାନ୍ତି। ଏମିତି ଜଣେ ପ୍ରେରଣାଦାୟକ ମହିଳା ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡଲା ପଞ୍ଚାୟତର ତୁଳସୀପଡ଼ା ଗାଁର ପୂର୍ଣ୍ଣମୀ ଜଗତ। ଅଙ୍ଗନବାଡ଼ି କର୍ମୀ ଭାବେ ଚାକିରି କରୁଥିବା ଏହି ମହିଳା ଆଜି ଚାକିରି ଛାଡ଼ି ଜଣେ ସଫଳ ଚାଷୀ ଭାବେ ଅନେକଙ୍କ ପାଇଁ ପ୍ରେରଣା ହୋଇ ଉଠିଛନ୍ତି। ପୂର୍ଣ୍ଣମୀ ଜଗତ 2007 ମସିହାରେ ଅଙ୍ଗନବାଡ଼ି କର୍ମୀ ଭାବେ ଚାକିରି ପାଇଥିଲେ। ସେ ସମୟରେ ମିଳୁଥିବା ଦରମାରେ ଘର ଚଳାଇବା ସହ ପୁଅ ଝିଅଙ୍କ ପାଠ ପଢ଼ାର ଖର୍ଚ୍ଚ ଭରଣ କରିବା ଅତି କଷ୍ଟକର ହେଉଥିଲା। ଆଉ ଏ ସମସ୍ୟା ତାଙ୍କୁ ନୂଆ ପଥ ଖୋଜିବାକୁ ପ୍ରେରିତ କଲା। ଅବଶେଷରେ 2017 ମସିହାରେ ସେ ଚାକିରି ଛାଡ଼ି ଚାଷକୁ ନିଜ ଜୀବନର ମୂଳ ଜୀବିକା ଭାବେ ବାଛି ନେଇଥିଲେ।
ଆଜ୍ଞା, ମୋର୍ ନାଁ ପୂର୍ଣ୍ଣମୀ ଜଗତ ଆରୁ ମୁଇଁ ଏଇଟା ବୈଜଲପୁର ଗାଁର ଏ। ଆରୁ ମୁଇଁ 2007ରେ ମୁଇଁ ଅଙ୍ଗନବାଡ଼ି ଚାକିରି ଜଏନ୍ କଲି। ଆଉ ମୁଇଁ 10 ବର୍ଷ ପରେ 2017ରେ ମୁଇଁ ଚାକିରି ଛାଡ଼ଲି। ଚାକିରି ଛାଡ଼ବାର୍ କାରଣ କାଣା ହେଲା କି ସାର୍, ମୁଇଁ ଚାଷ୍ କାମ୍ ଲାଗି ବେଶୀ ମୋର୍ ମନ୍ ହେଲା। ଚାକିରି କରବାର୍ ଦ୍ୱାରା ମୋର୍ ପରିବାର ମୁଇଁ ପ୍ରତିପୋଷଣ ହେତ୍କି କରି ନେଇ ପାରୁଥାଇ, ଯେନ୍ଟାକି ମୋର୍ ଘରର୍ ପରିବାର୍କେ ମୁଇଁ ସୁବିଧା ଯୋଗେଇ ନି ପାରୁଥାଇ। ସେଥିର୍ଲାଗି ମୁଇଁ ଚାକିରିକେ ମୁଇଁ ଛାଡ଼ିକରି ଚାଷ୍ କର୍ବାର୍ ଲାଗି ମୁଇଁ ଭାବ୍ଲି। ଚାଷ୍ରେ ମୁଇଁ ପ୍ରଧାନତଃ ମୁଇଁ ଧାନ୍ ଚାଷ୍ କର୍ସି। ତାପରେ ଯେତେ ଡାଲି ଜାତୀୟ ଚାଷ୍, ଯେନ୍ଟାକି ହରଡ଼ ଆରୁ ବିରି, ମୁଗ ଆଉ ମକା, ଚିନାବାଦାମ, ସୂର୍ଯ୍ୟମୁଖୀ, ସୋରିଷ ଏସବୁ କର୍ସି। ଆର୍ ପନିପରିବା ବି କର୍ସି, ଯେନ୍ଟାକି ଟମାଟୋ, ବାଇଗଣ, ତରଭୁଜ, ଅମୃତଭଣ୍ଡା, ଏଇଟା ମାନେ ସବୁ କର୍ସି। କାଣା ହେଲେ ଭଲ୍ ହେତା କି ପାଣିର୍ ସୁବିଧା ତ ପ୍ରଥମ କଥା ଏ, ଯେହେତୁ କି ଚାଷ୍ରେ ପାଣି ହିଁ ନିହାତି ଏ। ସେଥିର୍ଲାଗି ପାଣି ଲାଗି ଲାଇଟ୍ର ସବୁବେଲେ ପ୍ରୋବ୍ଲେମ୍ ହଉଛେ। ସେଥିର୍ଲାଗି ସୋଲାର୍ ଗୋଟେ ହେଲେ ବହୁତ ଭଲ୍ ହେତା, ସବୁବେଲେ ପାଣିର ବ୍ୟବସ୍ଥା ହେଇପାରତା।
ଚାକିରି ଛାଡ଼ିବା ପରେ ସେ ନିଜ ଜମିରେ ଚାଷ କାମ ଆରମ୍ଭ କଲେ। ଏହି ପ୍ରତିଦିନ ସକାଳୁ ହାତରେ ଛତା, ପାଣି ବୋତଲ ଆଉ ସ୍କୁଟି ନେଇ ସେ ଚାଷ ଜମିକୁ ବାହାରି ଯାଆନ୍ତି। ଆଜି ସେ ପ୍ରାୟ 20 ଏକର ଜମିରେ ଧାନ, ମକା, ହରଡ଼, ସୂର୍ଯ୍ୟମୁଖୀ, ମୁଗ, ସୋରିଷ, ସଜନା, ଚିନାବାଦାମ, ତରଭୁଜ ସହିତ ଆମ୍ବ, ଟମାଟୋ, କୋବି ଓ ବାଇଗଣ ଭଳି ବିଭିନ୍ନ ଫସଲ ଚାଷ କରି ସଫଳତା ହାସଲ କରିଛନ୍ତି। ତାଙ୍କର ମୁଖ୍ୟ ଚାଷ ହେଉଛି ଧାନ। ଆରମ୍ଭରେ ପାଣିର ଅଭାବ ତାଙ୍କ ପାଇଁ ତ ବଡ଼ ସମସ୍ୟା ହୋଇଥିଲା, କିନ୍ତୁ ଉଠା ଜଳସେଚନ ବିଭାଗର ସହଯୋଗରେ ବୋରୱେଲ ବ୍ୟବସ୍ଥା ହେବା ପରେ ଚାଷରେ ନୂଆ ପରିବର୍ତ୍ତନ ଆସିଲା। ପାଣି ସୁବିଧା ମିଳିବା ସହ ତାଙ୍କ ଜମିରେ କୁଇଣ୍ଟାଲ କୁଇଣ୍ଟାଲ ଫସଲ ଉତ୍ପାଦନ ହେଉଛି ଆଉ ଚାରିପାଖର ଅଞ୍ଚଳ ସବୁଜରେ ଭରିଯାଇଛି।
ମୁଇଁ ବର୍ତ୍ତମାନ ତୁଳସୀପାରା ମ୍ୟାଡ଼ାମ୍ ପାଖରେ 2 ବର୍ଷ ହେଲା କାମ କରି କରି ଆସୁଛେଁ। ସେମାନେ ଧାନ ଚାଷ କରସନ୍, ମୁନଗା ଚାଷ ବି କରସନ୍, ଆଉ ମକା ବି ଲଗାସନ୍, ଆଉ ଏବେ ତରବୁଜ ବି ଲଗାସନ୍। ଏବେ ବହୁତ ପରିମାଣରେ ଆମର ଗୋସିଲବେଡ଼ା ଜାଗା ଗୋଟେ ଅଛି, ସେ ପାଖରେ ସେମାନେ ମୁନଗା ଗଛ ଆଉ ପାମ୍ ଗଛ, ପାମ୍ ଅଏଲ୍ ଲଗେଇଛନ୍। ସେନେ ଆମେ ଆମର୍ ପରିବାର ଚାଷ କାମ କରସୁଁ ଆଜ୍ଞା, ଆର୍ ସେଥି ପାଣି ଦେବାର ବ୍ୟବସ୍ଥା ବି କରସୁଁ। ଆମର ମ୍ୟାଡ଼ାମ୍ ଆଗେ ଚାକିରି କରୁଥିଲେ, ଚାକିରି କରବାଟା ଛାଡ଼ି ଦେଇକରି ସେମାନେ ନିଜେ ଏ ଚାଷ କାମରେ ଲାଗିଛନ୍, ଆର୍ ଆମ୍କେ ସେମାନେ କାମରେ ଲଗେଇଛନ୍, ଆର୍ ତାକର୍ ହିସାବରେ ଆମେ କାମ କରସୁଁ ଆଜ୍ଞା, ଆର୍ ଆମର୍ ପରିବାର ମେଣ୍ଟେନ୍ କରି କରି ଚଲୁଛୁଁ।
ଏପଟେ ପୂର୍ଣ୍ଣମୀଙ୍କ ଏହି ସଫଳତାରେ ସିନାପାଲି ବ୍ଲକ କୃଷି ଅଧିକାରୀ ସୁଧାଂଶୁ ଶେଖର ମେହେର ଓ ଅନ୍ୟ କର୍ମଚାରୀ ସହ ବିଭାଗର ସମସ୍ତେ ଚାଷକୁ ନେଇ ସାହାଯ୍ୟ କରିଛନ୍ତି ଏବଂ ତାଙ୍କ ପରିବାରର ସମର୍ଥନ ମଧ୍ୟ ଏଥିରେ ଭରପୁର ରହିଛି। ସ୍ୱାମୀ ଓ ପରିବାର ସଦସ୍ୟମାନଙ୍କ ସହଯୋଗ ତାଙ୍କୁ ଆଗକୁ ବଢ଼ିବାରେ ଆତ୍ମବଳ ଦେଇଛି।
ଇନ ଆମେ ବୈଜଲପୁରରେ ସାର୍ଙ୍କର ଘରେ ଆମେ 7 ଏକର 44 ଡିସମିଲ୍ ଚାଷ କରିଛୁ ମାଇଆରା ଧାନ। ଆଉ ଭିଏନ୍ଆର୍ସିଏସ୍ର ଏଇଟା ମାଇଆରା ଧାନ କରାହେଇଛେ। ଆଉ ଏଇଟା ଦୁଇ ପ୍ରକାର ବିହନ ଦିଆଯାଇଛେ, ମାଇ ଗୋଟେ ଦିଆଯାଇଛେ ଆଉ ଏଣ୍ଡ୍ରା ଗୋଟେ ଦିଆଯାଇଛେ।
ଆଉ ଏଣ୍ଡ୍ରା ଧାନ ଆମେ ପ୍ରଥମରେ ତଲି ପକାସୁଁ ଆଉ ମାସେ ପରେ ମାଇ ଧାନ ତଲି ପକାସୁଁ। ଯେନ୍ଟାକି ଏଣ୍ଡ୍ରା ଧାନର ଯେତେ ବି ପ୍ରଡ଼କ୍ସନ୍ ହେବା, ଆମେ ଆମର ହିସାବରେ ଆମେ 10 କୁଇଣ୍ଟାଲ ତାଙ୍କେ କହିଛୁଁ ପର୍ ଏକର। ସେଟା ସେମାନେ ମଣ୍ଡିରେ ବିକବେ କିମ୍ବା ଲୋକାଲରେ ବିକବେ। କିନ୍ତୁ ମାଇ ଧାନ ଯେତେ ବି ପ୍ରଡ଼କ୍ସନ୍ ହେବା, ଆମେ ମିନିମମ୍ 8 କୁଇଣ୍ଟାଲ କହିଛୁଁ। 8ରୁ 12 13 କୁଇଣ୍ଟାଲ ବି ଆମର ଚାଷୀମାନେ ପାଇଛନ୍। ଆଉ 9000 ଟଙ୍କା କୁଇଣ୍ଟାଲରେ ଆମେ ନେମୁ ବୋଲିକରି ତାଙ୍କେ କହିଛୁଁ।
ଦର୍ଶକ ବନ୍ଧୁ, ପୂର୍ଣ୍ଣମୀଙ୍କ ସଫଳତା ଦେଖି ଅଞ୍ଚଳର ଅନେକ ମହିଳା ଓ ଯୁବପିଢ଼ି ଚାଷ ପ୍ରତି ଆଗ୍ରହୀ ହେଉଛନ୍ତି। ସେ ଆଜି ଅନେକଙ୍କ ପାଇଁ ଜୀବନ୍ତ ପ୍ରେରଣା ହୋଇପାରିଛନ୍ତି। ପୂର୍ଣ୍ଣମୀଙ୍କ କହିବା ଅନୁସାରେ, ମନରେ ଇଚ୍ଛା ଓ ପରିଶ୍ରମ ଥିଲେ ଚାଷ ମାଧ୍ୟମରେ ମଧ୍ୟ ଭଲ ଜୀବନ ଗଢ଼ି ହେବ। ଯୁବପିଢ଼ି ଦାଦନ ଯିବାଠାରୁ ଚାଷକୁ ବାଛିବା ହିଁ ଉଚିତ। ନିଶ୍ଚିତ ଭାବେ କୁହାଯାଇପାରେ ଯେ ଏପରି ପରିଶ୍ରମୀ ଓ ସାହସୀ ଚାଷୀମାନଙ୍କୁ ସରକାର ଯଦି ଅଧିକ ସହଯୋଗ କି ପ୍ରୋତ୍ସାହନ ଦିଅନ୍ତେ, ତେବେ ଗ୍ରାମୀଣ ଅର୍ଥନୀତି ଆହୁରି ଶକ୍ତିଶାଳୀ ହୋଇପାରନ୍ତା। ପୂର୍ଣ୍ଣମୀଙ୍କର ଏହି ଯାତ୍ରା କେବଳ ଜଣେ ମହିଳାର ସଫଳତା ନୁହେଁ, ବରଂ ଆତ୍ମନିର୍ଭର ଭାରତର ଏକ ସ୍ପଷ୍ଟ ଆଉ ଜ୍ୱଳନ୍ତ ଉଦାହରଣ।
ଦିଦି ଘରେ 2 ବର୍ଷ ହେଇଗଲାନ ଆଜ୍ଞା। ମୁଇଁ ସେ ଦିଦି ଆନ୍ଧ୍ରା ଫାନ୍ଧ୍ରା ଯାଉଥିଲୁ ଆରୁ 10 ପରିବାର ଅଛୁ ଆଜ୍ଞା। ଆରୁ ଇଲେ ଭଲ୍ କରି ରୋଜଗାର କରୁଛୁ। ଏବେ ଧାନ ଚାଷ କରାହେଇଛେ, ମୁନଗା ଚାଷ, ବିରି, କୁଲଥ ଲଗ୍ନୁ, ତମର୍ ଲେହେର୍ ଫେର୍ ଲଗ୍ନୁ, ସବ୍ କିଛି ଚାଷ କରି କରି ଆଜ୍ଞା ଆମେ 10 ପରିବାର ଇଲେ ଭଲ୍ ହେଇ ପାସେ ଖୁସି ନ ଅଛୁ। ତା ଘର ବି ଆମକେ ଇଲେ ଦେଇଛନ୍, ସେ ପରିବାର ଆମେ ଚଲୁଛୁ ଆଜ୍ଞା, ଭଲ୍ ବିକ୍ରି ପଟା ବି କରୁଛୁ।
ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।